JSBA last one year ତରଫରୁ ଗୋଟେ ବର୍ଷ ହେଲାଣି ଅପରେସନ୍ ହେଉଛି। ଆଉ ଆମେ ଲାଷ୍ଟ ଇୟର୍ ଗୋଟେ ଛୋଟ ରଥରେ କରିଥିଲୁ ଆରାଉଣ୍ଡ 1 or 2 feet। ତାପରେ ଆମେ କହିଲୁ କି ଆମର ଛୁଆଙ୍କୁ ଯେଉଁ ଏଇ କଲଚରାଲ ଇଏଟା ଦେବା ପାଇଁ କି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆମେ କହିଲୁ ଗୋଟେ ବଡ଼ ରଥର ଗୋଟେ ଇଏ ହଉ। ଆଉ ଯାହା ଆମର ମେକାନିକାଲ ନଲେଜ ଅଛି, ସେଇଥିରୁ ଆମେ ଷ୍ଟାର୍ଟ କରିକି ଏ କନସେପ୍ଟଟା ଷ୍ଟାର୍ଟ ହେଲା ଲାଷ୍ଟ ଫେବୃଆରୀ ମାସ।
ସେଥିପାଇଁ ଆମେ ଏଇ ଟିମ୍ଟା ଆଉ କିଛି ବି ସାଙ୍ଗସାଥି ଅଛନ୍ତି, ଯେଉଁମାନେ ମିଶିକି ପ୍ରତି ଶନିବାର ରବିବାର ଆମେ ସକାଳ 7ଟାରୁ 12ଟା ଯାଏଁ ଟାଇମ୍ ସ୍ପେଣ୍ଡ କରିକି ରଥଟା ତିଆରି କରୁଛୁ। ତା ଭିତରେ ବହୁତ ଇଞ୍ଜିନିୟରିଂ ଚ୍ୟାଲେଞ୍ଜ ଅଛି, ଯେଉଁଟା ଆମେ ମିଶିକି ଆମର ଆଉଟସାଇଡ଼୍ ଅଫ୍ ମାନେ ୱାର୍କ ରିଲେଟେଡ୍ ଏକ୍ସପିରିଏନ୍ସ ଅଛି, ସେଇଠୁ ଆମେ ଇଏ କରିକି ଡିସ୍କସନ୍ କରିକି ଆମେ ସେଇଟା ରିଜଲ୍ଭ କରିକି ରଥଟା ତିଆରି କରୁଛୁ। ଆଉ ଯେଉଁଟା
ଜୟ ଜଗନ୍ନାଥ। ଆମେ ଭାବୁଛୁ କି ଜଗନ୍ନାଥ ହେଲେ ଆମର ଓଡ଼ିଆ ଜାତିର ଗୋଟେ ଅସ୍ତିତ୍ୱର ପ୍ରତୀକ। ଯଦି ଆମେ ଏତେ ଜଣ ଓଡ଼ିଆ ଏଠି ମେଲବର୍ଣ୍ଣରେ ଏକାଠି ହେଇ ରହିଛୁ, ତାହେଲେ ୟାଠୁ ବଡ଼ ଆଉ କ'ଣ ହେଇପାରିବ କି ଆମେ ଜଗନ୍ନାଥଙ୍କ ରଥଯାତ୍ରା ବି ସେଇଭଳି ପାଳନ କରିବା, ଯେମିତି ପୁରୀରେ ପାଳିତ ହେଇ ଆସୁଛି।
ଆମର ଲକ୍ଷ୍ୟ ସେଇଟା ଥିଲା କି ସେଇ ସଂସ୍କୃତିକୁ ସମସ୍ତେ ଜାଣନ୍ତୁ, ତାର ଲାଭଟା ସବୁ କମ୍ୟୁନିଟିରେ ସମସ୍ତେ ଉଠାନ୍ତୁ, not just Odia community but everyone, and ଆମର ନେକ୍ସଟ ଜେନେରେସନ୍ ଯେଉଁମାନେ କି ଅନଫର୍ଚୁନେଟଲି ଏଇସବୁ ପର୍ବପର୍ବାଣୀ, ଏଇସବୁ ଜିନିଷ, ଏଇସବୁ ଜଗନ୍ନାଥ ସଂସ୍କୃତିରୁ ଟିକେ ଦୂରରେ ରହିଛନ୍ତି, ତାଙ୍କୁ ସେ ଗୋଟେ ଏକ୍ସପିରିଏନ୍ସ, ତାଙ୍କୁ ସେ ଗୋଟେ ଏକ୍ସପୋଜରଟା ଦେଇପାରୁ। ଆଉ ସେଇ ଉପଲକ୍ଷରେ ଆମେ ଏଇଟା ଜଗନ୍ନାଥ ରଥଯାତ୍ରାଟା ପାଳନ କରୁଛୁ। ଆଉ
।